ବର୍ଷ ୨୦୨୪ରୁ ଚଳିତ ବର୍ଷର ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିରରୁ ମାଳ ମାହାର୍ଦ୍ଦ, ନଡ଼ିଆ, ପତନି, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଏହି ଟିମ୍ ଯାତ୍ରା କରିଛନ୍ତି। ଏହି ଟିମ୍ରେ ରଥ ନିର୍ମାଣର ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି।
ଏବଂ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମେ ଆଜି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମାଳ, ମହାପ୍ରସାଦ, ଧୂପ, ଦୀପ ଲାଗି ଖଣ୍ଡୁଆ ଲାଗି ପତନ ଇତ୍ୟାଦି ନେଇ ନୟାଗଡ଼ ଗସ୍ତ କରୁଛୁ। ସେଠାରେ ଆସନ୍ତାକାଲି ମା ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ଶେଷ ପରେ ରଥକାଠ ଚିହ୍ନଟ କରାଯାଇ କଟା ଆରମ୍ଭ ହେବ ଏବଂ ଆସନ୍ତା ସରସ୍ୱତୀ ପୂଜାକୁ ଦୁଇଟି ରଥକାଠ ଆସି ପୁରୀରେ ପହଞ୍ଚିବ। ତାପରେ ପର୍ଯ୍ୟାୟକ୍ରମେ ରଥକାଠରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ।
କଣ କଣ ନେଇକି ଯାଉଛନ୍ତି ସାଙ୍ଗେ?
ଆମେ ମାଳ, ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ ଏବଂ ସମସ୍ତ ଫୁଲ ଇତ୍ୟାଦି ଏବଂ ଲାଗି ଖଣ୍ଡୁଆ, ଲାଗି ମାଳ ଇତ୍ୟାଦି ଆମେ ନେଇକି ଯାଉଛୁ।
ଆଚ୍ଛା, କେତେ ଜଣ ଟିମ୍ ଯିବ?
ଆମେ ତିନି ଜଣ ଯାଉଛୁ। ଏବେ ମୁଁ ଯାଉଛି ଏବଂ ଅମିନ ମହାରଣା ଯାଉଛନ୍ତି ଏବଂ ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ଯାଉଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣ ଆଜି ପ୍ରଥମ ଥର ପାଇଁ ଆସିଲେ ମନ୍ଦିର ପାଖକୁ, ତ କଣ ସେମିତି?
ମନ ଚାହିଁଲା, ପ୍ରଥମ ବର୍ଷରେ ପ୍ରଥମ କାମ ପ୍ରଭୁଙ୍କର, ତେଣୁକରି ମନ ଚାହିଁଲା, ତେଣୁକରି ପ୍ରଭୁଙ୍କ ପାଖକୁ ଆସିଲୁ ଏବଂ ଏଇଠୁ ମୁଣ୍ଡିଆଟି ମାରିକି କାର୍ଯ୍ୟ ଆରମ୍ଭ କଲୁ।
ତେବେ ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 53 ଖଣ୍ଡ କାଠ ବଳକା ରହିଥିବା ବେଳେ ମୋଟ 812 ଖଣ୍ଡ ଆସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। ତେବେ ଆସନ୍ତା ସରସ୍ୱତୀ ପୂଜାରେ ତିନିଟି ଧଉରା କାଠ ପୂଜାର୍ଚ୍ଚନା ହେବ। ଶ୍ରୀମନ୍ଦିର ପୁରୋହିତ ରାଜଗୁରୁ ପାରମ୍ପରିକ ପୂଜାର୍ଚ୍ଚନା କରି ରଥକାଠ ଅନୁକୂଳ କରିବେ। ପରେ ପର୍ଯ୍ୟାୟକ୍ରମେ ରଥକାଠ ପୁରୀକୁ ଅଣାଯାଇ ରଥଖଳାରେ ରଖାଯିବ। ପରେ ଅକ୍ଷୟ ତୃତୀୟା ଦିନ ରଥଖଳାରେ ରଥକାଠ ପୂଜା କରାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।